ବର୍ତ୍ତମାନର ବଡ଼ ଖବର, କୋହଲିଙ୍କ ମଜାକ ଉଡ଼ାଇବା ବାଂଲାଦେଶକୁ ପଡ଼ିଲା ମହଙ୍ଗା। ବିରାଟ ଏହି କାରଣରୁ ରାଗିଗଲେ। ସେ କେଉଁ କାରଣରୁ ରାଗିଗଲେ, ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ବିରାଟ କୋହଲି କ୍ରିଜ୍ରେ ରାଗିବା କୌଣସି ନୂଆ କଥା ନୁହେଁ। ଭାରତର ପୂର୍ବତନ ଅଧିନାୟକ ପଡ଼ିଆରେ ନିଜର କ୍ରୋଧିତ ଭାବନା ପ୍ରକାଶ କରୁଥିବା ଅନେକ ଥର ଦେଖାଯାଇଛି। ବାଂଲାଦେଶ ବିପକ୍ଷରେ ଚାଲିଥିବା ଟେଷ୍ଟ ମ୍ୟାଚ୍ରେ ମଧ୍ୟ ସମଗ୍ର ବିଶ୍ୱ କୋହଲିଙ୍କ ବିରାଟ ରୂପ ଦେଖିଛି। ଦିନସାରା ଫିଲ୍ଡିଂ କରିବା ପରେ ବ୍ୟାଟ୍ ସହ ସଂଘର୍ଷ କରୁଥିବା ବେଳେ ବିରାଟ କୋହଲି ନିଜ ଉପରେ ରାଗିଥିଲେ। ଏଥିସହିତ ବାଂଲାଦେଶୀ ଖେଳାଳିମାନେ ମଧ୍ୟ ବିରାଟଙ୍କ ଉପରେ କ୍ରୋଧ ଜାହିର କରିଥିଲେ। ତାପରେ ଯାହା ଘଟିଲା ତାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଖେଳର ତୃତୀୟ ଦିନ କୌଣସି ପ୍ରକାରେ ବିରାଟ କୋହଲିଙ୍କ ସପକ୍ଷରେ ଯାଇନଥିଲା। ସେ 5ଟି କ୍ୟାଚ୍ ଛାଡ଼ିଥିଲେ। ତେଣେ ବାଂଲାଦେଶ ତରବରିଆ ଭାବେ ବ୍ୟାଟିଂ କରି ଭାରତକୁ 145 ରନ୍ ଟାର୍ଗେଟ ଦେଇଥିଲା, ଯାହାକୁ ପଛରେ ପକାଇ ଟିମ୍ ଇଣ୍ଡିଆ ମାତ୍ର 29 ରନ୍ରେ କେଏଲ୍ ରାହୁଲ, ଚେତେଶ୍ୱର ପୂଜାରା ଓ ଶୁଭମନ ଗିଲଙ୍କ ରୂପରେ 3ଟି ୱିକେଟ୍ ହରାଇଥିଲା। ବିରାଟଙ୍କ କ୍ରୋଧ ରୂପ ଦେଖିଲା ଟାଇଗର୍ସ ଦଳ। ଏହି କଠିନ ପରିସ୍ଥିତିରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଆସିଥିଲେ ବିରାଟ କୋହଲି, କିନ୍ତୁ ସେ ମଧ୍ୟ ସଂଘର୍ଷ କରିଥିଲେ। ସେ ସମ୍ମୁଖୀନ ହୋଇଥିବା 22 ବଲ୍ରେ ମାତ୍ର 1 ରନ୍ ସ୍କୋର କରିଥିଲେ। ଏଥିସହିତ ତାଙ୍କ ଆଉଟ୍ ପରେ ମ୍ୟାଚ୍ରେ ବିବାଦୀୟ ପରିସ୍ଥିତି ଦେଖାଦେଇଥିଲା। ବାସ୍ତବରେ ବିରାଟଙ୍କ ୱିକେଟ୍ ପାଇବା ପରେ ବାଂଲାଦେଶୀ ଖେଳାଳିମାନେ ଉତ୍ସବରେ ବୁଡ଼ି ତାଙ୍କୁ ଥଟ୍ଟା କରିବା ଆରମ୍ଭ କରିଥିଲେ। ସେତେବେଳେ ବିରାଟ ଅଧିକ କ୍ରୋଧିତ ହେଲେ। ସେ ଏକତ୍ରିତ ହୋଇଥିବା ବାଂଲାଦେଶୀ ଖେଳାଳିଙ୍କୁ ଚ୍ୟାଲେଞ୍ଜ କରି ଅଧିନାୟକ ସାକିବ ଅଲ ହାସନଙ୍କୁ ଡାକିଲେ ଏବଂ ତାଙ୍କୁ କଡ଼ା ଭାଷାରେ କହିଥିଲେ। ଯେତେବେଳେ ସେ ଏଥିରେ ସନ୍ତୁଷ୍ଟ ନଥିଲେ, ବିରାଟ ପାଭିଲିୟନକୁ ଫେରିବା ବେଳେ ବାଂଲାଦେଶୀ ଖେଳାଳିଙ୍କୁ ମଧ୍ୟ ଅସଭ୍ୟ ଭାଷାରେ ଗାଳି ଦେଇ ପାଭିଲିୟନକୁ ଫେରୁଥିଲେ। ବର୍ତ୍ତମାନ ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସାଙ୍ଗମାନେ, ବିରାଟ କୋହଲିଙ୍କ ଏହି ଅନ୍ଦାଜ ଆପଣଙ୍କୁ କେମିତି ଲାଗିଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।